ପଡ଼ିଲା ସିଆରସିସିଙ୍କ ପିସି କାରବାର। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଭିତିରି ଡିଲ୍ ପାଇଁ ପ୍ରସ୍ତାବ। ସିଆରସିସି ବାବୁଙ୍କର ପିସି ନବାର ନୂଆ ଫଣ୍ଡା। କରୋନା ମହାମାରୀ ଯୋଗୁଁ ଘରେ ରହି ମୋଟା ଅଙ୍କର ଦରମା ପାଉଥିବା କିଛି ଦୁର୍ନୀତିଗ୍ରସ୍ତ ଶିକ୍ଷକମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି କୋମଳମତି ଛାତ୍ରଛାତ୍ରୀଙ୍କ ପୋଷାକ ପାଇଁ ସରକାର ପଠାଉଥିବା ଟଙ୍କା ଉପରେ। ପୋଷାକ ବିତରଣକାରୀ ଦୋକାନୀମାନଙ୍କଠାରୁ ବିଲ୍ ପାସ୍ କରିଦେବା ଆଳରେ ଚାଲିଛି ଅନୈତିକ ଡିଲ୍। ଏଭଳି ଏକ ସ୍ପର୍ଶକାତର ଘଟଣା ଖଳନାୟକ ସାଜିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନରେ ଥିବା ବାରାପୁର ବ୍ଲକର ସିଆରସିସି ବାବୁ ଶଶି ଭଞ୍ଜ। ସିଆରସିସି ବାବୁ ଶଶି ଭଞ୍ଜ ବାବୁଙ୍କର ଚାଉଳ ହେରଫେର ଘଟଣା ଜନମାନସରୁ ନ ଲିଭୁଣୁ ସେ ପୁଣି ଥରେ ତାଙ୍କ କଳା କାରନାମାର ଦ୍ୱିତୀୟ ପାର୍ଟ ଆରମ୍ଭ କରିଦେଇଛନ୍ତି। ଆସନ୍ତୁ ଶୁଣିନେବା ସିଆରସିସି ଶଶି ଭଞ୍ଜ ଓ ଦୋକାନୀ ମଧ୍ୟରେ ଚାଲିଥିବା ପିସି ଦେଣନେଣର ବାର୍ତ୍ତାଳାପ।
ନନା, ମୁଁ ଭାବୁଛି ଯଦି ଆପଣ ସମ୍ପର୍କ ସବୁଦିନ ରଖୁଛନ୍ତି, ପୂର୍ବ ବର୍ଷ 1କୁ ମାଇନସ କରିକି ଏ ବର୍ଷଟା ମିନିମମ୍ ଆପଣଙ୍କର ଗୋଟେ ସ୍କୁଲ ତ 5 ହଉଛି, ଅନ୍ୟ ଚାରିଟା ପାଞ୍ଚଟା ଯିଏ ରହିଲାଣି ତାକୁ ଛାଡନ୍ତୁ, ଆହୁରି ଗୋଟେ ପୁଣି ଦେବୀ ବି ପୁଣି ଚାଲିଛି ତା ସାଙ୍ଗରେ ଯୋଜନା, ସେଟା ବି ପୁଣି ଦିଆଯିବ। ସେଟା ସିଏ ଆମକୁ ଛାଡିକି କୁଆଡେ ଯିବେ? ଏଇ ଜଗନ୍ନାଥପୁର ଖସିକି ଯାଇପାରୁନାହାନ୍ତି କଣ ପାଇଁ? ତାଙ୍କର ମୁଣ୍ଡଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଇଦେଇଛି, ସେ ଖାଲି ହୁମ୍ପାଡିଆ ମାରିବେ, ଶେଷକୁ ଆସିକି ସେଇଠି ପହଞ୍ଚିବେ। ତେଣୁ ସେ ଯେ କହୁନି ନା, ସେ ତମ ନାଁ କହୁନି, ସେ ଅମକ ହଉଛି, ସବୁ କହୁଛି, ସେ ଯୋଉ କହୁନି ନା, ସେ ତା ନାଁ କଣ ଗୋଟେ ସେ ହେଇଛି ପ୍ରେସିଡେଣ୍ଟ ମହେଶ୍ୱର, ମହେଶ୍ୱର, ମହେଶ୍ୱର ସେ। ଆରେ ବାବୁ, ମୋ କହିବା କଥା ହେଲା, ଯିଏ ବି ଦଉ, ତମେ ଆମକୁ ଆଭଏଡ କରିକି ଯାଉଛ କଣ ପାଇଁ? ସେ ଏପର୍ଯ୍ୟନ୍ତ ମିଟିଂ ତାକୁ ପଚାରି ତ କାଲି ମିଟିଂ ବିଷୟରେ ମତେ ଡାକୁନାହାନ୍ତି। ସେ ଭାବୁଛନ୍ତି ଯେ ସେ ପୂର୍ବ ଜିନିଷ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟର ଥିଲା ଚାଲିବ, ଆମେ ସବୁ ଫାଇନାଲ କରିବୁ, ଦେଇଦବୁ, ଦେଇଦେଇକି ଯେମିତି ହଉ ଟଙ୍କା ଲକ୍ଷେ 45 ଉଠେଇ ଆଣିବୁ, ବାଣ୍ଟି ଦବୁ। ସରକାର ବା ଦି ଦିଟା ଜିନିଷକୁ ରଖିଦେଲା, ଗୋଟେ ରିଜଲ୍ୟୁସନରେ ସିଆରସି ସିଗ୍ନେଚର ମାରିବେ, ପୁଣି ଶେଷକୁ ପଇସା ଯୋଉ ଉଠାଯିବ, ପଇସା ଉଠାରେ ସିଗ୍ନେଚର ମାରିଲେ ଯାଇକି ପଇସା ଇଏ ଟଙ୍କାଟେ ଉଠିବେ। ଆଉ ଇଏ ଖସି କେତେବେଳେ ଯିବେ? ସୋମବାର ଦିନ ନନା, ମୁଁ ସୋମବାର ଦିନ ମୁଁ ପହଞ୍ଚିବି ଏଠି। ପ୍ରଥମେ ବିଏସ୍ ବିଦ୍ୟାପୀଠ ଯିବି, ହେଲା। ବିଏସ୍ ବିଦ୍ୟାପୀଠରେ ତାର ହେଡମାଷ୍ଟରକୁ ପ୍ରେସରାଇଜ ହବ। ଯଦି ସେ ଏଇ 3-4 ଦିନ ଭିତରେ ଏ କାମ ନ କରିବ, ମୁଁ ତାକୁ ଡିଓ କୁ ଲେଖିଦେବି ତା ଏଗନେଷ୍ଟରେ। ତେଣୁ କଣ୍ଡିସନ ନନା ଫେଲୁଅର କରିବେ ନାହିଁ। ଏଟା ସିଏ 1 ବାଦ ଏଟାକୁ 7 ଦେବେ, ଏ ବର୍ଷଟା 7। କଣ ଟୋଟାଲ ଆର ବର୍ଷ ଏ ବର୍ଷ ମିଶିକି ସେତିକ? ମୁଁ ଶୁଣିଥିଲି, ମୁଁ ସେଟା ମଝିରେ ଶୁଣିଥିଲି। ମୁଁ ସେଇଥିପାଇଁ କେବେ କଲ୍ କରିଛି କି ଯେ ଆମ କଣ୍ଡିସନ ଅମାଜା ସ୍କୁଲ ଫ୍ରଣ୍ଟର ହବା ପରେ ସେଇ ଦିନ ଠାରୁ ଏପର୍ଯ୍ୟନ୍ତ ମୁଁ କେବେ କଲ୍ କରିଛି କି? କରିଥିଲା, ମୁଁ ତୁମକୁ କରିଥିଲା, ସେ ଢେର ସବୁ ଭଲ ବ୍ୟବହାର ତାଙ୍କର। ମୁଁ ଖାଇ ଖୁଆକି ଆଉ ସେ ଠିକ ଅଛି। ହେଲା, ଆମର ଟୋଟାଲ ପୂର୍ବ ବର୍ଷ ଏ ବର୍ଷ ମିଶିକି 7 ହେଲା, ଆଉ ସେ 8 ନୁହେଁ, ସେ 7 ଫାଇନାଲ ହେଲା। 7ଟା କିନ୍ତୁ ମତେ ସୋମବାର ଦିନ ପେମେଣ୍ଟ ଦେବେ। ଆଉ ପୁଣି ଇଏ 7 କଥା ହେଲା ତ ପୁଣି 6 କଣ 7 ବା? ନା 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 ନା, ରଖନ୍ତୁ କଥା। ମୁଁ ରଖିଲେ ପର ବର୍ଷକୁ ମୁଁ ଯୁକ୍ତି କରିକି ଲୋକଙ୍କୁ ବଢେଇବି, ଆପଣ ସାଇଲେଣ୍ଟ ହେଇଗଲେ କେମିତି ହବ? ହଉ ହଉ, ଠିକ ଅଛି, ହେଲା ହେଲା, ଠିକ ଅଛି। ମୁଁ ପ୍ରେସରାଇଜ କରୁନି। ସେ 6ଟା ସେ ସୋମବାର ଦିନ ଦେଇଦେବେ ମତେ। ମୁଁ ଗଲେ ବିଏସ୍ ବିଦ୍ୟାପୀଠରୁ ଗଲେ ମୁଁ ଆପଣଙ୍କୁ କଲ୍ କରିବି। ଆଉ
ଏଭଳି ଏକ ଅଡିଓ କ୍ଲିପ୍ ଆମ ପ୍ରତିନିଧିଙ୍କ ହାତରେ ଲାଗିବା ପରେ କରିତ କର୍ମା ସିଆରସିସିଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ତାଙ୍କର ଚନ୍ଦ୍ରବଦନ ଦେଖାଇବା ପାଇଁ ରାଜି ହୋଇନଥିଲେ। ପରେ ମୋବାଇଲ ଫୋନ୍ ମାଧ୍ୟମରେ ସେ ଯାହା କହିଥିଲେ ତାହା ସମଗ୍ର ଶିକ୍ଷା ବ୍ୟବସ୍ଥା ପାଇଁ କଳଙ୍କ। ଏପରିକି ସେ ଗଣମାଧ୍ୟମର ମୁହଁ ବନ୍ଦ କରିଦେବା ପାଇଁ ଆମ ପ୍ରତିନିଧିଙ୍କ ସହ ଡିଲ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ।
ସିଆରସି ଶଶି ଭଞ୍ଜ ସାର୍ କହୁଥିଲେ ତ?
ଆଜ୍ଞା।
ଆପଣଙ୍କ କ୍ଲଷ୍ଟରରେ ଆଜ୍ଞା ଆପଣଙ୍କ ନାଁରେ ବହୁତ ଅଭିଯୋଗ କଣ? ଆପଣଙ୍କ ନାଁରେ ଗୋଟେ ବଡ ଅଭିଯୋଗ ଯେ ଆପଣ ଯୋଉ ମାଗୁଛନ୍ତି ପଇସା ଡ୍ରେସ ଦୋକାନୀ କି, ସ୍କୁଲ ଡ୍ରେସ ଦୋକାନୀ କି।
ସ୍କୁଲ ଡ୍ରେସ ଦୋକାନୀ କି ମୁଁ ନିଜ ପାଇଁ ମାଗୁନି, ମାଗୁଛି ସେଟା ସ୍କୁଲ ପାଇଁ ମାଗୁଛି କରୁଛନ୍ତି।
ଆପଣ ସ୍କୁଲ ପାଇଁ କଣ ପଇସା ମାଗୁଥିଲେ?
ମୁଁ ଦୁଇଟି ସ୍କୁଲ, ଗୋଟେ କଣ୍ଟାଗଡିଆ ସ୍କୁଲ ଆଉ ଗୋଟେ ବାରାପୁର ହାଇସ୍କୁଲ। ବାରାପୁର ହାଇସ୍କୁଲର ସେ କେସ୍ ବି ମଧ୍ୟ ସାରଙ୍କ ପାଖକୁ ଆସିଥିଲା, ଆମ ବିଓ ସାରଙ୍କ ପାଖକୁ। ସେଠି ପିଲା ସଂଖ୍ୟା 253, 128। ଏବଂ ସେ 253 ପିଲାଙ୍କର ଇଏ ଡ୍ରେସ ନେଇକି ଧରନ୍ତୁ ପକେଇଦେଲେ ସ୍କୁଲରେ। ସେଠି ସିଆରସିସି କନେକ୍ସନ ତାଙ୍କର ଏସଏମସି ନାହିଁ କି ଏସଏମସି ଚେୟାରପର୍ସନ ନାହାନ୍ତି। ଆଉ ଯଦି ସିଆରସିସି କନେକ୍ସନ ହେଲା, ତେଣୁ ସିଆରସିସି କମ ସେ କମ ତ ସେ ମିଟିଂ କି ଯିବେ ଏବଂ ଜାଣିବା ଦରକାର ନା ଯେ ଆଜି ମାନ ନିର୍ଦ୍ଧାରଣ ହେଲା କି ଡ୍ରେସଟା ଆସିଥିଲା କି ଏଇ ମାନ ତିନିଟା ଜାଗାରୁ କୋଟେସନ ଆସିଲା, ସେ କିଛି ହେଇଥିଲା। ମୁଁ କରିଥିଲି କମ୍ପ୍ଲେନ କଲା ପରେ ସେ
ନାଇଁ, ଆପଣ କ୍ଲିୟର କହୁଛନ୍ତି ଯେ ଆଗରୁ ଯୋଉ ବିଓ ଥିଲେ ସେ ସିଷ୍ଟମ ଆଉ ନାହିଁ, ସରକାର ବଦଳେଇ ଦେଇଛନ୍ତି ନିୟମ, ଆଉ ସିଆରସି ର ଦିଟା ସିଗ୍ନେଚର ଦରକାର, ଆଉ ଏତିକି ଟଙ୍କା 7000 ଟଙ୍କା।
ସିଆରସିସି ର ଦୁଇଟା ସିଗ୍ନେଚର ଦରକାର ଏବଂ ସେ ବାବଦକୁ 7000 ଟଙ୍କା ଦେବେ।
ହଁ, ଆପଣଙ୍କ ସିଗ୍ନେଚର ମୁଁ କରିଦେବି, ଆପଣ 7 ଦେବେ।
ସିଆରସିସି ର ଦୁଇଟା ସିଗ୍ନେଚର ଦୋକାନ ସହିତ କିଛି ତ ସମ୍ପର୍କ ନାହିଁ। ଆମେ
ନା, ଆପଣ ତାହେଲେ ଦୋକାନ ସହିତ ଯଦି ସମ୍ପର୍କ ନାହିଁ, ଦୋକାନୀ କାହିଁକି ଏ କଥା କହୁଥିଲେ ଆପଣ?
ଦୋକାନ ଯୋଉ ମାନ ନିର୍ଦ୍ଧାରଣ ହେଇସାରିବା ପରେ ପ୍ରତ୍ୟେକ ସ୍କୁଲକୁ ସେ କିଛି କିଛି ପଇସା ଦଉଛନ୍ତି, ଆପଣ ସେଟା ଜାଣିଥିବେ, ଭଲ ଭାବରେ କନଫର୍ମ ହେଇଥିବେ।
ନାଇଁ, ମୋ କହିବା କଥା ଆପଣଙ୍କର ଇଣ୍ଟରନାଲ କଥା, ଡିପାର୍ଟମେଣ୍ଟାଲ କଥା ଆପଣ ଦୋକାନୀ କାହିଁକି କହୁଥିଲେ?
ନା, ଡିପାର୍ଟମେଣ୍ଟାଲ କଥା ଯେ ସିଏ ତାକୁ ଏମିତି ଫିଡିଂ କରିକି ଗୋଟେ ରେକର୍ଡିଂ ଫେକର୍ଡିଂ କରି ଏସେ କରି କରୁଛନ୍ତି ବୋଲି ତ ମୁଁ ଜାଣିନି। ତେଣୁ ସେ ଗୋଟେ
ନା, ଆପଣ ଜାଣିବା ନ ଜାଣିବା ସେଇଟା ପଛ କଥା। ଆପଣ ମୋର ଦିଟା କ୍ୱେଶ୍ଚେନ୍ ଆପଣଙ୍କୁ। ଗୋଟେ ଡିପାର୍ଟମେଣ୍ଟାଲି କଥା ଆପଣ କାହିଁକି ତାଙ୍କୁ କହୁଥିଲେ? ଦ୍ୱିତୀୟ କଥା, ଆପଣ ଯୋଉ ପଇସା କହୁଛନ୍ତି ମୁଁ ଆଣୁଥିଲି, ଯୋଉ 7000 ମାଗିଥିଲି ସ୍କୁଲ ପାଇଁ, କୋଉ ସ୍କୁଲ ପାଇଁ ଆଉ କାହିଁକି?
ସେଟା ମୁଁ ମାଗିଥିଲି କଣ୍ଟାଗଡିଆ ପ୍ରାଇମେରୀ ସ୍କୁଲ ପାଇଁ। ଏବଂ କଣ୍ଟାଗଡିଆରେ ଇଏ ଡ୍ରେସ ପକେଇ ଦେଇକି 2 ମାସ ଚାଲିଗଲା।
ପଇସାଟା ନେଇକି କଣ କରିଥାନ୍ତେ? ସ୍କୁଲକୁ ଦେଇଥାନ୍ତେ?
ସ୍କୁଲ ଡେଭଲପମେଣ୍ଟ ହଉଛି, ମୁଁ ତ ପଇସା ନଉନି
ମାନେ। ହଁ, ଠିକ ଅଛି, ଆପଣ ଡ୍ରେସ ଦୋକାନୀଠୁ ଚାନ୍ଦା କରିକି ସ୍କୁଲ ପାଇଁ ନଉଥିଲେ?
ହଁ।
ଆପଣଙ୍କୁ ନିୟମ ଅଛି କି ଆପଣଙ୍କ ଡିପାର୍ଟମେଣ୍ଟରେ ଚାନ୍ଦା କରିବା ନିୟମଟା?
ଚାନ୍ଦା ତ ନୁହଁ, ଏଇଟା ହଉଛି ଯେ ସ୍କୁଲର ଡ୍ରେସ ମନେ କରାଯାଉ ଆସିଛି
ଏଇଟା ଚାନ୍ଦା ନୁହଁ କଣ? ଆପଣ ତାଙ୍କଠୁ ପଇସା 7000 ମାଗିକି ସ୍କୁଲ ପାଇଁ ଆଣୁଥିଲେ, ଏଇଟା ଚାନ୍ଦା ନୁହଁ କଣ?
ଯେତେବେଳେ
ଆପଣ ଯେତିକି କଥା କହୁଥିଲେ ଆଜ୍ଞା, ଆପଣ ଯଦି କହୁଥିଲେ ତାଙ୍କୁ ଯେ ସେଟାକୁ ଘୋଡେଇକି ଖସିଯିବା ପାଇଁ ଗୋଟେ ପ୍ଲାନ ବନଉଛନ୍ତି। ଆଉ ଏକଥା ଆଜ୍ଞା, ଆମେ ଆଜ୍ଞା ଆପଣ ମାନେ ଦରମା ପାଉଛନ୍ତି, କାହିଁକି ଆଜ୍ଞା ଚାନ୍ଦା ଚପଟ କରୁଛନ୍ତି? ଆପଣଙ୍କ ଆଉ ଚାନ୍ଦା କ୍ଲିୟର ତ ହେଇଗଲା ଏଇଠି। ଆପଣ 7000 ମାଗୁଛନ୍ତି, ଆପଣ କହୁଛନ୍ତି ମୁଁ ନେଇନି ସ୍କୁଲ ପାଇଁ, ତାହେଲେ ସ୍କୁଲ ପାଇଁ ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଲା? ଆପଣ କିଏ ମାଗିବେ ପଇସା?
ଏଇ ଯୋଉ ଡ୍ରେସ ବାବଦକୁ ପ୍ରତ୍ୟେକ ସ୍କୁଲକୁ ଡ୍ରେସ ବାଲା କିଛି ପଇସା
ଆଜ୍ଞା, ଡ୍ରେସ ବାଲା ଡ୍ରେସ ଦବ, ପଇସା ଆପଣଙ୍କଠୁ ନବ, ଆପଣ କାହିଁକି ତାକୁ ପଇସା ମାଗିବେ?
ନା, ମୁଁ ପଇସା ମାଗୁଛି କଣ? ମୁଁ
ନାଇଁ।
ନା, ସେ ଚାଉଳ ଆଣିକି ପୁଣି ପରେ ସେ ଦେଲେ।
କେମିତି ଆଜ୍ଞା ଜଣେ ଲୁଟ୍ କରିବ, ଧରା ପଡି ସାରିଲା ପରେ ଦେଲେ କଣ ହବ? ସେମିତି କେମିତି ହବ ଆଜ୍ଞା?
ଆଣିକି ସେ ପୁଣି ବାଣ୍ଟିଲେ ଏବଂ ସିଏ କଣ୍ଟ୍ରାକ୍ଟର ଚେଞ୍ଜ। ନା, ଅଭିଯୋଗ ତ କଣ ହେଇଥିଲା ମୁଁ ଜାଣିନି, ଶେଷକୁ ସେୟା ସମାଧାନ ପୁରା ହେଲା, ସେ କଣ୍ଟ୍ରାକ୍ଟର ଆଣିକି।
ନା ଆଜ୍ଞା, ଏମିତି ହୁଏନି ଆଜ୍ଞା। ଚୋରି କରିବେ, ଧରା ପଡିଲେ ଆଣିକି ଫେରେଇ ଦେବେ, ସେମିତି ଆଜ୍ଞା ହୁଏନି ଆଜ୍ଞା।
ନା, ସେ ମିଛର କିଛି ଲୋକ ସେଟା ବି ମୋ କାନରେ ବାଜିଛି, ମୋ କଥା ବି କହିଥିଲେ ଯେ ସେ ସିଆରସି ସମ୍ପୃକ୍ତ ଅମୁକ ସମୁକ, ସେ କଥା ବି କହିଥିଲେ। ମୁଁ ତାକୁ ଜାଣିଛି ଏବଂ ଜାଣିଲା ପରେ ଯାହା ହଉ ସେ ସମାଧାନ ତାର ହେଲା। ସେ ଆଣିକି ଅମିୟ ପାଣିଗ୍ରାହୀ ଜଣେ ପୂର୍ବତନ ସିଆରସି ଥିଲେ, ତାଙ୍କରି ମାଧ୍ୟମରେ ସେ ସବୁ ଦେଲା ପଇସା, ଆଉ ଚାଉଳ ତ ଦେଲାନି, ପଇସା ଦେଲା, ଏମାନେ ସବୁ ଚାଉଳ କିଣିକି ଆଡଜଷ୍ଟ କଲେ। ଆଉ ହଉ, ସେ ରତି ବାବୁ ଯଦି ହେଇଛି ଆମ ନିଜ ନିଜ ଭିତରେ କଥା, ତାକୁ ଆଉ ଆଗକୁ ନେବେନି ହେଲା, ମୋର ତରଫରୁ ରିକ୍ୱେଷ୍ଟ, ତାକୁ ଆଗକୁ ନେବେନି। କଣ ଗୋଟେ ଆମେ ଦେଖାହେଲେ କଥା ହବା ହେଲା।
କଣ କଥା ହେବା ଆଜ୍ଞା?
ଏପରି ଜଣେ ଲାଞ୍ଚୁଆ ସିଆରସିସିଙ୍କ ସମ୍ପର୍କରେ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀ ଜଗବନ୍ଧୁ ସାହୁଙ୍କୁ ଅବଗତ କରାଇବା ପରେ ସେ କହିଥିଲେ, ଘଟଣାର ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବି।
ଜଣେ ସିଆରସି ସ୍କୁଲ ଡ୍ରେସ୍ ଦେବା ପାଇଁ ଦୋକାନକି ଯୋଉ ପଇସା ମାଗିଛନ୍ତି 7000 ଟଙ୍କା, କଣ କହିବେ ସାର୍?
ଇଏ ତ ମୋ ନଲେଜକୁ ପ୍ରଥମେ ଆସୁଛି, ଆଉ ମୁଁ ତ କାହିଁ ଶୁଣିନଥିଲି। ଏ କଥା ଶୁଣିକି ମୁଁ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଯଦି ଏ କଥା ପ୍ରକୃତରେ ସତ ହେଇଥିବ, ତାହେଲେ ନିଶ୍ଚିତ ସେଭଳି ସିଆର୍ସିସିଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ। କାରଣ ମୁଁ ତ ଆଗରୁ କେବେ ଜାଣିଥିଲିନି, ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ହିଁ ଜାଣୁଛି। ଆଉ ଯଦି ନିଶ୍ଚିତ ଏଇଟା ସତ୍ୟ ହେଇଥିବ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ତ ଶୁଣିଲେ ରେକର୍ଡିଂ, ଆପଣଙ୍କୁ କଣ?
ହଁ, ମୁଁ ଶୁଣିଲି, ସେ ତ କହୁଛନ୍ତି ଦୋକାନ ସହିତ, ନିଶ୍ଚିତ ସତ ହେଇଥିବ ବୋଲି ମୁଁ ଭାବୁଛି।
ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାର କାରଣ କ'ଣ? ମିଲି ଭଗତରେ ଚାଲିଛି କି ଏହି କଳାକାରନାମା? ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତାଙ୍କ ପ୍ରକୋଷ୍ଠରେ ଆମ ପ୍ରତିନିଧି ସାକ୍ଷାତ କରି ଘଟଣା ସମ୍ପର୍କରେ ଜଣାଇବା ପରେ ଶିକ୍ଷା ଅଧିକାରୀଙ୍କ ଦୃଢ଼ ପଦକ୍ଷେପ ନେବା ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ report, metro TV.
Prepare your precious wedding moments. We have banquet halls, For 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.